ଶେଷରେ ଗିରଫ ହେଲେ ରାୟଗଡ଼ା ଜିଲ୍ଲା ଗୁଡାରୀ ଫରେଷ୍ଟ ରେଞ୍ଜ ଅଫିସର ସୁକୁମାର ଦୁଖୁ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ବେଆଇନ ଭାବେ ଅଫିସ ଗାଡ଼ିରେ ଟଙ୍କା ନେଉଥିବା ବେଳେ ଧରାପଡ଼ିଥିଲେ ସୁକୁମାର। ସୁକୁମାରଙ୍କଠାରୁ 2,33,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏତେ ଟଙ୍କା କେଉଁଠୁ ଆଣିଲେ, କାହିଁକି ନେଉଥିଲେ, ସେ ନେଇ ତଦନ୍ତ ଚଳାଇଛି ଭିଜିଲାନ୍ସ। ଭିଜିଲାନ୍ସର ସୂଚନା ଅନୁଯାୟୀ ସୁକୁମାର ଗୁଡାରୀରୁ ତାଙ୍କ ନିଜ ଘର ନବରଙ୍ଗପୁର ସ୍ଥିତ ସେନାପତି ଷ୍ଟ୍ରିଟ୍କୁ ଅଫିସ ଗାଡ଼ିରେ ଯାଉଥିଲେ। ଲକ୍ଷ ଲକ୍ଷ ଟଙ୍କା ଧରି ସୁକୁମାର ଏକ ଗାଡ଼ିରେ ଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ। ସନ୍ଦେହରେ ଭିଜିଲାନ୍ସ ତାଙ୍କୁ ନବରଙ୍ଗପୁର ଇନ୍ଦ୍ରାବତୀ ବ୍ରିଜ ନିକଟରେ ଅଟକାଇ ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ପଚାରିଥିଲେ। ହେଲେ ସୁକୁମାର ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ ସୁକୁମାରଙ୍କଠାରୁ ଟଙ୍କା ସହ ବ୍ୟବହୃତ ବୋଲେରୋ ଗାଡ଼ି ଜବତ କରିଛି। ଏଥିସହ ତିନିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ନବରଙ୍ଗପୁରର ସେନାପତି ଷ୍ଟ୍ରିଟ୍, ରାୟଗଡ଼ା ଗୁମୁଡ଼ାସ୍ଥିତ ସରକାରୀ କ୍ୱାର୍ଟର, ଗୁଡାରୀ ଅଫିସ ରୁମ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସ।